ବାହାଘର ଶୋଭାଯାତ୍ରାରେ ନାଚିବାକୁ ବାରଣ କରିବାରୁ କନ୍ୟା ମାତାଙ୍କୁ ହତ୍ୟା। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲେପାଲି ଗାଁରେ ଘଟିଛି ନୃଶଂସ ହତ୍ୟାକାଣ୍ଡ। ମୃତକ ହେଲେ କନ୍ୟାଙ୍କ ମା କିଶୋରୀ ରାଜହଂସ। ତାଙ୍କ ଝିଅର ବାହାଘର ପାଇଁ ବରଗଡ଼ ଘେସ ନିକଟସ୍ଥ ବଡ଼ମାଲରୁ ପୁଅ ପକ୍ଷ ବରଯାତ୍ରୀ ଆସିଥିଲେ। ବରଯାତ୍ରୀଙ୍କ ସହ ନାଚିଥିଲେ ସେହି ଗାଁର ସୁମନ୍ତ ଓ ସୁବୋଧ। ବରଯାତ୍ରୀଙ୍କ ସହ ନାଚିବାକୁ ସେମାନଙ୍କୁ ବାରଣ କରିଥିଲେ କିଶୋରୀ ରାଜହଂସ। ଏଥିରେ ଉତ୍ତ୍ୟକ୍ତ ହୋଇ ସୁମନ୍ତ ଓ ସୁବୋଧ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, କେଉଁଭଳି ପରିସ୍ଥିତିରେ ତ ଏ ଘଟଣା ଘଟିଛି ଜଣାପଡୁଛି, କିନ୍ତୁ ବର୍ତ୍ତମାନ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଲାଣି କି? ଥାନାରେ ଏ ବାବଦରେ ଅଭିଯୋଗ ହୋଇଛି କି? ଏବଂ ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ?
ହଁ ସୁପ୍ରିୟା, ଯାହା ଆମେ ପଦମପୁର ଏସଡିପିଓ ସାଙ୍ଗରେ ଘଟଣାର ବାବଦରେ ଚର୍ଚ୍ଚା କରୁଥିଲୁ, ସେ ଘଟଣାର ତଦନ୍ତ କରୁଛନ୍ତି ଏବଂ ଯୋଉ ସୁବୋଧ ଏବଂ ସୁମନ୍ତ ଯୋଉ ଫେରାର ଅଛନ୍ତି, ଗୋଟେ ଟିମ୍ଟେ ଗଠନ କରାଯାଇଛି ଏବଂ ସେମାନଙ୍କୁ ଖୋଜାଖୋଜି ଚାଲିଛି। ଅତି ଶୀଘ୍ର ଧରା ପଡିଯିବ ବୋଲି ଯାହା ସେ ସୂଚନା ଦେଉଥିଲେ। ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ତଦନ୍ତ କରୁଛି ଏବଂ ଯେବେ ଯୋଉ ଡେଡ୍ ବଡିଟା ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ତାକୁ ସବୁ ବ୍ୟବଚ୍ଛେଦ ପାଇଁ କରାଯାଉଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ରହିବ ଯେ ଯେମିତି ସେମାନେ ଫେରାର ହେଇଛନ୍ତି ତାଙ୍କୁ ଅତି ଶୀଘ୍ର ଧରାଯାଉ ଏବଂ ଯୋଉ ଧାରୁଆ ଅସ୍ତ୍ରରେ ସେମାନେ ମାରିଛନ୍ତି ତାକୁ ବି କୋଉଠି ରଖିଛନ୍ତି, କଣ କରିଛନ୍ତି, ସେ ତଦନ୍ତ ଚାଲିଛି। ଏବଂ ଏବେ ଯୋଉ ଘଟଣା ଗାଁରେ ଟିକେ ଉତ୍ତେଜନାପୂର୍ଣ୍ଣ ବାତାବରଣ ରହିଛି ଏବଂ ଗାଁରେ ଗୋଟେ ଲୋକଙ୍କର ଭିତରେ ଗୋଟେ କ୍ଷୋଭ ରହିଛି, କାହିଁକି ନା କାହିଁକି ଝିଅର ବାହାଘର ତ ସରିଗଲା, କିନ୍ତୁ ତା ମାର ମୃତ୍ୟୁବରଣ କରିଛି, ତାକୁ ନେଇକି ତାଙ୍କ ପରିବାର ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ତ ଏଇ ଘଟଣାକୁ ନେଇକରି ଗୋଟେ ଅଭାବନୀୟ ଘଟଣାଟେ ଘଟିଛି। ଗାଁ ଲୋକମାନେ ବି ସେ ଯୋଉ ମାନେ ମାରିଛନ୍ତି ସେ ଗାଁବାସୀ ମାନେ ଏବଂ ତାଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି, ତ ତାଙ୍କ ପରିବାର
ସମ୍ପର୍କୀୟଙ୍କର କିଛି ପୂର୍ବ ଶତ୍ରୁତା ରହିଥିଲା କି, କିଛି ପୂର୍ବ ବିବାଦ ରହିଥିଲା ନା ହଠାତ୍ ଉତ୍ତ୍ୟକ୍ତ ହୋଇ ଗତକାଲି ଏଭଳି କାଣ୍ଡ ସେମାନେ ଘଟାଇଛନ୍ତି?
ପୂର୍ବରୁ କିଛି ଶତ୍ରୁତା ନଥିଲା ସୁପ୍ରିୟା। କାଲି ଯୋଉ ଘଟଣାଟା କଣ ହୁଏ ନା, ଯେତେବେଳେ ବରାତ ଆସେ ଗାଁ ଗାଁ ଗଣ୍ଡାରେ, ସେତେବେଳେ କିଛି ଉତ୍ତ୍ୟକ୍ତ ଲୋକମାନେ ଯୋଉ ଗ୍ରାମବାସୀ ମାନେ ସେମାନେ ସେ ବରାତକୁ ଡିଷ୍ଟର୍ବ କରିବା ପାଇଁ ଏବଂ ସେ ତାଙ୍କ ସାଙ୍ଗରେ ନାଚିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତ କିନ୍ତୁ ଗଣ୍ଡଗୋଳ ହେବା ପରିସ୍ଥିତି ହେଇଯିବ ବୋଲିକିରି ସେମାନେ ଯୋଉ ପରିବାର ଲୋକମାନେ ଥିଲେ, ତାଙ୍କର ଯୋଉ ଝିଅର ବାପା ସେ ମନା କରିଥିଲେ, କାହିଁକି ଯେହେତୁ ବରାତଟା ବାହାରୁ ଆସିଛି ଏବଂ ବାହାର ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଗ୍ରାମବାସୀମାନେ ମିଶିଲେ କିଛି ଅଘଟଣ ଘଟିଯିବ ବୋଲି ସେ ବାରଣ କରିବାରୁ କିନ୍ତୁ ଯୋଉମାନେ ଦୁଇ ଜଣ ନାଚୁଥିଲେ ସେମାନେ ତାଙ୍କ କଥା ଶୁଣିନଥିଲେ ଏବଂ ସେମାନେ ଯାଇକିରି ଘରୁ ଯାଇକିରି ଧରୁଆ ଅସ୍ତ୍ର ଆଣିକି ତାଙ୍କ ଘର ପରିବାର ଉପରେ ଆକ୍ରମଣ କରିଥିଲେ। ସେଠି ତାଙ୍କ ମା ଉପରେ ଆକ୍ରମଣ ହେଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ଯେତେ ଆଣିଲେ ତାଙ୍କ ମୃତ୍ୟୁ ଘଟଣା ହେଇଥିଲା। ସେଇଟା ଯେତେ ଜାଣିଲା ପରେ ସେ ଗାଁରୁ ସେ ଦୁଇ ଜଣ ଫେରାର ହେଇଛନ୍ତି। ପୋଲିସ ଅତି ଶୀଘ୍ର ଧରା ପଡିବ ବୋଲିକିରି ଏସଡିପିଓ ଯାହା ସୂଚନା।
ତ ଏସଡିପିଓ ଯାହା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦୀପକ।